ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି। ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ ସମ୍ପୃକ୍ତ ଉଭୟ ଶଙ୍କର ପୃଷ୍ଟି ଏବଂ ଖାସ୍ ସହଯୋଗୀ ମୁନା ମହାନ୍ତି ବିରୋଧରେ ସର୍କ୍ୟୁଲାର ଜାରି ହୋଇଛି। ଦେଶ ଛାଡ଼ି ପାରିବେନି ଏହି ଦୁଇ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ପକ୍ଷରୁ ଗଠିତ ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡ ଏବଂ ବିହାରରେ ଚଢ଼ାଉ କରୁଛି। ଏହା ସହିତ 10 ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କ ସମେତ 10 ଜଣ ଆକାଉଣ୍ଟକୁ ଅଚଳ କରାଯାଇଛି। ଏହା ସହିତ 6 ଆକାଉଣ୍ଟରୁ 15 ଲକ୍ଷ ଟଙ୍କା ଜବତ କରାଯାଇଛି। ଗିରଫ ପ୍ରାର୍ଥୀଙ୍କ ମଧ୍ୟରୁ 110 ଜଣଙ୍କର ମୋବାଇଲ ଚାଟିଂ ଡିଲିଟ୍ ହୋଇଥିବାରୁ ଏଗୁଡ଼ିକ ପୁଣି ଥରେ କାଢ଼ିବା ପାଇଁ ଭୁବନେଶ୍ୱର ଫରେନ୍ସିକ୍ ସାଇଟ୍ ଲାବୋରେଟୋରୀକୁ ପଠାଯାଇଛି। ଏପଟେ ପୋଲିସ ଏସ୍ଆଇ ଲିଖିତ ପରୀକ୍ଷାର ମାଷ୍ଟର ମାଇଣ୍ଡ କେଉଁଠି, ସେ ନେଇ କ୍ରାଇମବ୍ରାଞ୍ଚ ଚଳାଇଛି ତନାଘନା ତଦନ୍ତ। ପରୀକ୍ଷା ପରିଚାଳନା ନେଇ ଇଣ୍ଡିଆନ୍ ଟେଲିଫୋନ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ସହ କାହିଁକି କଣ୍ଟ୍ରାକ୍ଟ ବାତିଲ ହେବ ନାହିଁ, ମଗାଯାଇଛି କୈଫିୟତ। 10 ଦିନ ମଧ୍ୟରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୋଟିସ୍ ଜରିଆରେ ଆଇଟିଆଇକୁ ସ୍ପଷ୍ଟୀକରଣ ମାଗିଛି ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆରବି। ପରୀକ୍ଷା ପରିଚାଳନା କରିବାକୁ ଦାୟିତ୍ୱ ନେଇଥିଲେ ମଧ୍ୟ ଆଇଟିଆଇ ନିଜେ ପରୀକ୍ଷା ନ କରି ଏହାକୁ ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ ଲିମିଟେଡ୍କୁ ହସ୍ତାନ୍ତର କରିଥିଲା। ସିଲିକନ୍ ପରୀକ୍ଷା ଦାୟିତ୍ୱ ପନ୍ସଫ୍ଟକୁ ଦେଇଥିଲା। ସିଲିକନ୍କୁ ଦାୟିତ୍ୱ ହସ୍ତାନ୍ତର ନେଇ ଆଇଟିଆଇ ଓପିଆରବିକୁ ଜଣାଇଥିଲା, କିନ୍ତୁ ସିଲିକନ୍ ପନ୍ସଫ୍ଟକୁ ଦାୟିତ୍ୱ ହସ୍ତାନ୍ତର କରିବା ନେଇ ଅବଗତ କରାଇ ନଥିଲା। କାହିଁକି ଏହାକୁ ଓପିଆରବିକୁ ଅବଗତ କରାଗଲା ନାହିଁ, ସେ ନେଇ ରିପୋର୍ଟ ତଲବ ହୋଇଛି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଗୋଟେ ପଟେ ତଦନ୍ତ ଜାରି ରହିଛି, ଅନ୍ୟପଟେ କୈଫିୟତ ତଲବ କରାଯାଉଛି। ପନ୍ସଫ୍ଟକୁ ଦିଆଯାଇଥିଲା ଯେତେବେଳେ, କାହିଁକି ଇଏ କଥା ଓପିଆରବିକୁ ଅବଗତ କରାଯାଇ ନଥିଲା? ଇଏ ମଧ୍ୟ ଗୋଟେ ପ୍ରକାର ତଦନ୍ତର ପାର୍ଟ।
ମଧୁସ୍ମିତା, ଲୁକଆଉଟ ସର୍କୁଲାର ଜାରି ହେଇଛି ଦୁଇ ଅଭିଯୁକ୍ତ ଯିଏକି ଅଛନ୍ତି ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି। ଏ ଦୁଇ ଅଭିଯୋଗ ମୁଖ୍ୟ କାର୍ପେଟଦାର ଏବଂ ଏମାନେ ଯୋଗାଡ଼ କରିଥିଲେ ଯୋଉ ପରୀକ୍ଷାର୍ଥୀ ଯୋଉମାନେ ଏସ୍ଆଇ ପରୀକ୍ଷା ଦଉଛନ୍ତି ଏବଂ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଯୋଉ ଏସ୍ଆଇ ପରୀକ୍ଷାରେ ଯୋଉ କେଳେଙ୍କାରୀ ମହାଦୁର୍ନୀତି ହେଇଛି, ତାର ମୂଳରେ ପହଞ୍ଚିବା ପାଇଁ ଚାହିଁଛି କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମବ୍ରାଞ୍ଚ ୟା ଭିତରେ ଅନେକ କିଛି ସଫଳତା ମଧ୍ୟ ପାଇଲାଣି। ଯେମିତିକି ଆପଣ ଦେଖିବେ ଯୋଉ 114 ଜଣ ଅଭିଯୁକ୍ତଙ୍କୁ, ଯୋଉମାନେ ପରୀକ୍ଷାର୍ଥୀ ଯୋଉମାନେ ଲାଞ୍ଚ ଦଉଥିଲେ, ସେମାନଙ୍କୁ ଗିରଫ କରାଯାଇଛି। 3 ଜଣ ଦଲାଲ, ସେମାନଙ୍କୁ ଗିରଫ କରାଯାଇଛି। ଏବଂ ବର୍ତ୍ତମାନ ଯାହା ତଥ୍ୟ, ଅଧିକ ତଥ୍ୟ ମିଳୁଛି, ଓପିଆଇବି ର ଏସପିଙ୍କୁ ମଧ୍ୟ ଜେରା କରାଯାଇଛି। ୟା ଭିତରେ ଏକାଧିକ ବ୍ୟକ୍ତିଙ୍କୁ ଜେରା କରିସାରିଲାଣି ଓଡ଼ିଶା କ୍ରାଇମବ୍ରାଞ୍ଚ। ଏବଂ ଲୁକଆଉଟ ସର୍କୁଲାର ଜାରି ହେଇଛି ଯୋଉ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କ ନାଁରେ, ସେମାନେ ଦେଶ ଛାଡି ଯାଇପାରିବେ ନାହିଁ। ଏୟାରପୋର୍ଟ କଥା କୁହନ୍ତୁ ବା ଆପଣଙ୍କର ସି ପୋର୍ଟ କଥା କୁହନ୍ତୁ, ସେଠି କମ୍ୟୁନିକେସନ ଦିଆଯାଇଛି। ଏବଂ ଯେତେବେଳେ ଲୁକଆଉଟ ସର୍କୁଲାର ଜାରି କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ବ୍ୟୁରୋ ଅଫ ଇମିଗ୍ରେସନକୁ ତାହା ପଠେଇ ଦେଇଛି, ତେଣୁ ଇଏ ଆଉ ଦେଶ ଛାଡି ଯାଇପାରିବେ ନାହିଁ। ଏଇଟା ଗୋଟେ ବଡ କଥା ହେଇଛି। ଏବଂ ତା ସହିତ 110 ଜଣ ଯୋଉମାନେ ପରୀକ୍ଷାର୍ଥୀ, ସେମାନଙ୍କ ମୋବାଇଲ ଜବତ ହେଇଥିଲା, ତାଙ୍କର ଚାଟ୍ ଡିଲିଟ୍ ହେଇଛି। ତେଣୁ ସେ ଚାଟ୍କୁ ପୁଣି ରିକଭର କରିବା ପାଇଁ ଭୁବନେଶ୍ୱର ଫରେନ୍ସିକ ସାଇନ୍ସ ଲାବୋରେଟୋରୀକୁ ତାହା ପଠା ଦିଆଯାଇଛି ସେ ମୋବାଇଲ ଗୁଡିକୁ। ଏବଂ ଯୋଉ 6ଟି ଆକାଉଣ୍ଟ ରୁ ପ୍ରାୟ 15 ଲକ୍ଷ ଟଙ୍କା ଜବତ ହେଇଛି, ପ୍ରାୟ 10ଟା ଆକାଉଣ୍ଟକୁ ଫ୍ରିଜ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ଇଏ ନିଶ୍ଚିନ୍ତ ଗୋଟେ ସଫଳତା ବୋଲି ଆମେ କହିବା। ୟା ଭିତରେ ପ୍ରାୟ 6ରୁ 7ଟି ରାଜ୍ୟରେ ମଧ୍ୟ ଓଡ଼ିଶା ଭିଜିଲାନ୍ସ ଚଢଉ କରିଛି। ଏବେ ବିହାର, ଝାଡଖଣ୍ଡରେ ଓଡ଼ିଶା ଭିଜିଲାନ୍ସ ପଇଁତରା ମାରୁଛି ଏବଂ ସେଠି କଣ ସମ୍ପର୍କ ରହିଛି, ସେଠି କିଛି ଲିଙ୍କ ରହିଛି କି, ତା ନେଇ ମଧ୍ୟ ଜେରା ଚାଲିଛି। ଏବଂ ୟା ଭିତରେ ଆପଣ ଜାଣିବେ, ଯେମିତି ଓପିଆଇବି ର ଏସପି ହଉ ବା ଆଇଟିଆଇ ହଉ, ସିଲିକନ ହଉ, ବଣିକର ଅଧିକାରୀ ମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଏବଂ ଯୋଉମାନେ ଗିରଫ ହେଇଛନ୍ତି, ଯୋଉ ଅଭିଯୁକ୍ତ ଆଶାୟୀ ପରୀକ୍ଷାର୍ଥୀ, ସେମାନଙ୍କ ଅଭିଭାବକ ମାନଙ୍କୁ ମଧ୍ୟ ପଚରା ଉଚରା କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ତେଣୁ ଓଡ଼ିଶା କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଏହାର ଯାଞ୍ଚ କରୁଛି। ଏବଂ ସବୁଠୁ ବଡ କଥା ହଉଛି, ଲୁକଆଉଟ ସର୍କୁଲାର ଯେତେବେଳେ ଜାରି ହେଇଛି ଶଙ୍କର ଆଉ ମୁନା ବିରୁଦ୍ଧରେ, ସେମାନେ ଦେଶ ଛାଡି ଆଉ ଯାଇପାରିବେ ନାହିଁ ଏବଂ ସେମାନଙ୍କୁ ଧରିବା ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ଓଡ଼ିଶା କ୍ରାଇମବ୍ରାଞ୍ଚ ପାଇଁ। ଏବଂ ଏତେ ବଡ କେଳେଙ୍କାରୀ କିଭଳି ହେଲା ଏବଂ ଆହୁରି ଏଥିରେ ଯଦିଓ ବି 15 ଲକ୍ଷ ଟଙ୍କା ପ୍ରାୟ ଜବତ ହେଇଛି, କିନ୍ତୁ ଏଥିରେ ଆହୁରି କୋଟି କୋଟି ଟଙ୍କାର କାରବାର ହେଇଛି ବା ବେନାମୀ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହେଇଛି, ସେ ସନ୍ଦେହ ଓଡ଼ିଶା କ୍ରାଇମବ୍ରାଞ୍ଚ କରୁଛି। ଏବଂ ସେ
ବିଲକୁଲ ସନ୍ଦେହ କରାଯାଉଛି। ବର୍ତ୍ତମାନ ସମୟରେ ଅନେକ ଦିଗକୁ ନେଇକି ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ ଏବଂ ତଦନ୍ତ ମଧ୍ୟ ଜୋରଦାର କରାଯାଉଛି। ଶଙ୍କର ଏବଂ ମୁନାକୁ ବିଶେଷ ଭାବରେ ଖୋଜା ଚାଲିଛି। ଦେଶ ଛାଡ଼ି ମଧ୍ୟ ସେମାନେ ଯାଇପାରିବେ ନାହିଁ। ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ।